ବିଶ୍ୱକୁ ଯୋଡ଼ିବା ପାଇଁ ଭାରତ ଦିନକୁ ଦିନ ନୂଆ ରଣନୀତି ପ୍ରସ୍ତୁତ କରୁଛି। ତେବେ ଏସିଆରେ ଖାସ୍ କରି ସବୁ ଦେଶ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଏକମାତ୍ର ଗମନାଗମନ ଏବଂ ସ୍ଥଳ ବିଶେଷରେ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ପହଞ୍ଚି ପାରୁଥିବା ଭଳି ସୁଗମ ଗନ୍ତବ୍ୟ ସ୍ଥଳ ଯଦି ସଫଳ ରୂପରେ ରୂପାୟନ ହୁଏ, ତାହେଲେ ଭାରତର ଦ୍ୱିପାକ୍ଷିକ ରଣନୀତି, ଦ୍ୱିପାକ୍ଷିକ ଯେଉଁ ସମ୍ପର୍କ ରହିଛି, ଏହା ଆଦାନ ପ୍ରଦାନ ମାଧ୍ୟମରେ ଅତି ସୁରୁଖୁରୁରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ସାଧିତ କରିବ। ଏହି ସୁଚିନ୍ତିତ ରଣନୀତି ଅନୁଯାୟୀ ଭାରତ ଏବେ ଯେଉଁଭଳି ଭାବରେ ବିଭିନ୍ନ ଦେଶରେ ନିବେଶ କରିଛି, ଏଥିମଧ୍ୟରୁ ଚାବାହାର ପ୍ରୋଜେକ୍ଟ, ଯାହାକି ଇରାନରେ ନିବେଶ ହୋଇଛି, ଅନ୍ୟତମ। ଚାବାହାର ଭାରତ ପାଇଁ ଏଥିପାଇଁ ସ୍ୱତନ୍ତ୍ର ଏବଂ ଖାସ୍ ଯେ ଏହା ଜରିଆରେ ଭାରତ ପଶ୍ଚିମରୁ ସେଣ୍ଟ୍ରାଲ ଏସିଆକୁ ଯୋଡ଼ିବା ପାଇଁ ଆଫଗାନିସ୍ତାନ ରାସ୍ତାରେ ଏକ ପ୍ରୋଜେକ୍ଟକୁ ଜନ୍ମ ଦେଇଛି, ଯାହାକୁ ଚାବାହାର ପ୍ରୋଜେକ୍ଟ କୁହାଯାଏ। ତେବେ କିଛି ଦିନ ତଳେ ଇରାନର ଗତିପତିରୁ ଏକ ସମର୍ଥିତ ସୂତ୍ରରୁ ଯେଉଁ ପ୍ରକାଶ ପାଇଥିଲା କି ଭାରତ ଏବେ ଚାବାହାର ପ୍ରୋଜେକ୍ଟରୁ ବାହାରିଯିବ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସ୍ପଷ୍ଟ ରୂପରେ ଜଣାପଡ଼ିଲା କି ଭାରତ ଏବେ ଚାବାହାର ପ୍ରୋଜେକ୍ଟ ଛାଡ଼ୁନାହିଁ ବା ଏଥିରୁ ଓହରୁନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା, ଭାରତର ଏହି ରଣନୀତିକୁ ସମର୍ଥନ କରୁଛି ରଷିଆ। ରଷିଆ ସମର୍ଥନ କରିବାର ଆଉ ଏକ କାରଣ ରହିଲା କି ଏବେ ଭାରତ ଯେଉଁ ନର୍ଥ ସାଉଥ୍ ପ୍ରୋଜେକ୍ଟରେ ବା ନର୍ଥ ସାଉଥ୍ କରିଡରରେ ନିବେଶ କରିଛି, ଏହି ନର୍ଥ ସାଉଥ୍ କରିଡର ହିଁ 10ଟି ଦେଶକୁ ଯୋଡ଼ିବା ପାଇଁ ଏକ ପ୍ରକାରର ଯୋଗାଯୋଗର ରାସ୍ତା ବୋଲି ଜଣାପଡ଼ିଛି। ଏହା ଯଦି ହୁଏ ବା ଏହି ରଣନୀତି ଯଦି କାମ ଦିଏ, ତାହେଲେ ଭାରତ ସହ 10ଟି ଦେଶ ସିଧା ସିଧା ଯୋଡ଼ି ହୋଇଯିବେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ରୁଷ ମଧ୍ୟ ଭାରତ ସହ ସିଧାସଳଖ ଗମନାଗମନ ଦୃଷ୍ଟିରୁ ଯୋଡ଼ି ହୋଇଯିବ। ତେଣୁ ସବୁଠୁ ବଡ଼ କଥା, ଏହାକୁ ରୁଷିଆ ମଧ୍ୟ ସମର୍ଥନ କରୁଥିବା ବେଳେ ଭାରତ ଚାହୁଁଛି କି ଏଥିରେ ଚାବାହାର ପ୍ରୋଜେକ୍ଟ ମଧ୍ୟ ଯୋଡ଼ି ହୋଇଯାଉ। ଏହା ଯୋଡ଼ି ହେଲେ ଆରବ ଦେଶକୁ ମଧ୍ୟ ଭାରତର ସବୁଠୁ ବଡ଼ ଗମନାଗମନର ସୁବିଧା ସୃଷ୍ଟି ହୋଇଯିବ। ତେଣୁ ଏ ଦିଗରେ ଖାସ୍ କିଛି ରଣନୀତିକୁ ସମର୍ଥନ କରିବା ପାଇଁ ରୁଷ ଆଗେଇ ଆସିଥିବା ଜଣାପଡ଼ିଛି। ସେପଟେ ଆଉ ଏକ ବଡ଼ ଖବର ମଧ୍ୟ, ଯାହାକି ଭାରତ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ଯେଉଁଭଳି ଭାବରେ ଯୋଡ଼ିଥିଲା, ବାଇଡେନ ଅମଳରେ ବି ପ୍ରଥମ କରି ଏହାର ଆଉ ଏକ ବଡ଼ ଖୁଲାସା ହୋଇଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଏବେ ଘୋଷଣା କରିଛନ୍ତି କି ଏବେ ନିକଟରେ ଏକ ସ୍କ୍ୱାଡର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଭାରତର ପ୍ରଧାନମନ୍ତ୍ରୀ, ଜାପାନର ପ୍ରଧାନମନ୍ତ୍ରୀ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସମେତ ଜୋ ବାଇଡେନ ଏଥିରେ ଯୋଗ ଦେବେ। ତେବେ ସ୍କ୍ୱାଡର ବୈଠକରେ ବାଇଡେନଙ୍କର ଯେଉଁଭଳି ଭାବରେ ଏବେ ଯୋଗ ଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଏଥିରୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପ୍ରୟାସ ରହିଥିଲା, ଏହାକୁ ବାଇଡେନ ସମର୍ଥନ କରୁଛନ୍ତି ବୋଲି ଜଣାପଡ଼ିଥିଲା। 2020ରେ ଖାସ୍ କରି ଯେତେବେଳେ ଜାପାନରେ ସ୍କ୍ୱାଡ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକ ହୋଇଥିଲା, ସେତେବେଳେ ଚୀନ କହିଥିଲା କି ସ୍କ୍ୱାଡ ଏକ ପାଣି ଫୋଟକା ଭଳି, ଏହା ହଠାତ୍ ନିର୍ମାଣ ହେବ ଏବଂ ମିଳେଇଯିବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ସ୍କ୍ୱାଡର ମିଳିତ ସମରାଭ୍ୟାସ ଏବଂ ରଣନୀତିକୁ ଦେଖି ଚୀନ ତ ସେମିତି ବି ଚିନ୍ତାରେ ଥିଲା, କିନ୍ତୁ ଟ୍ରମ୍ପ ଗଲା ପରେ ଚୀନ ଆଶ୍ୱସ୍ତ ହୋଇଥିଲା କି ବାଇଡେନ ଅତ୍ୟନ୍ତ ପକ୍ଷରେ ସ୍କ୍ୱାଡକୁ ସମର୍ଥନ କରିବେ ନାହିଁ। କିନ୍ତୁ ଏବେ ବାଇଡେନଙ୍କର ସ୍କ୍ୱାଡ ବୈଠକରେ ଯୋଗଦାନ ହିଁ ଚୀନର ମୁଣ୍ଡ ବଥାକୁ ବଢ଼ାଇ ଦେଇଛି। କାରଣ ଏହି ଚାରି ଚାରୋଟି ଦେଶ ଯେତିକି ନୌସେନାରେ ଶକ୍ତିଶାଳୀ, ଏମାନେ ମିଳିତ ଭାବରେ ଯଦି ଚୀନକୁ ବିରୋଧ କରିବେ, ତାହେଲେ ଚୀନର ଅବସ୍ଥା ଯାହା ହେବ ତାହା ଚୀନ ନିଜେ ଜାଣିଛି। ଏଥିନେଇ ବ୍ୟାପକ ମାତ୍ରାରେ ଚିନ୍ତିତ ଚୀନ ଏବଂ କ୍ୱାଡ ବୈଠକରେ ଭାରତର ଯୋଗଦାନ ମଧ୍ୟ ଚୀନକୁ ଅଡ଼ୁଆରେ ପକାଇଛି। ଅଷ୍ଟ୍ରେଲିଆକୁ ଡରାଉଥିବା, ଧମକାଉଥିବା ବେଳେ ଜାପାନକୁ ଡରାଉଥିବା ଏବଂ ଧମକାଉଥିବାର ଯେତେବେଳେ ପ୍ରମାଣ ମିଳିଛି, ସେତେବେଳେ ଆମେରିକା ଏବଂ ଭାରତ ଏବଂ ଜାପାନ ଅଷ୍ଟ୍ରେଲିଆର ଏହି ସ୍କ୍ୱାଡ ବୈଠକ ହିଁ ଏବେ ଏମାନଙ୍କୁ ଏତିକି ଶକ୍ତିଶାଳୀ କରିଛି ଯେ ଏହା ପୂର୍ବରୁ ଚୀନର ପଦକ୍ଷେପକୁ ନେଇ ଯେଉଁଭଳି ଭାବରେ ଏମାନେ ବିରୋଧ କରିବେ, ତାହା ଚୀନ ପକ୍ଷରେ ସମ୍ଭାଳିବା କଷ୍ଟକର ହୋଇଯିବ। ସେପଟେ ଭ୍ୟାକ୍ସିନ୍ ରାଜନୀତି ପାକିସ୍ତାନରେ ଜୋର ଧରିଛି। କାରଣ ପାକିସ୍ତାନ ଏବେ କୌଣସି ଭ୍ୟାକ୍ସିନ୍କୁ କିଣିବା ମୋଡ଼ରେ ଦେଖାଯାଉ ନାହିଁ ଏବଂ ସବୁଠୁ ବଡ଼ କଥା, ଏହି ଭ୍ୟାକ୍ସିନ୍ ଯଦି କୌଣସି ଦେଶ ପାକିସ୍ତାନକୁ ଦୟା ପରବଶ ହୋଇ ଯୋଗାଏ, ତାହେଲେ ତ ଅଲଗା କଥା। କାରଣ ପାକିସ୍ତାନର ଏକ ଆକଳନ ଅନୁଯାୟୀ ଆମେରିକାର ଭ୍ୟାକ୍ସିନ୍କୁ $13 ପର୍ଯ୍ୟନ୍ତ ରଖାଯାଇଛି, ଯାହାକି ଅନେକ ମାତ୍ରାରେ ପାକିସ୍ତାନକୁ କିଣିବା ପାଇଁ ସେତିକି ସାମର୍ଥ୍ୟ ଯୋଗାଇ ଦେବ ନାହିଁ। ତେଣୁ ପାକିସ୍ତାନ ଏବେ ଅପେକ୍ଷା କରିଛି, କୌଣସି ପରୋକ୍ଷବଶତଃ ଭାରତର ଭ୍ୟାକ୍ସିନ୍ ଯଦି ପାକିସ୍ତାନରେ ପହଞ୍ଚେ, ଏହାକୁ ପାକିସ୍ତାନର ଜନସାଧାରଣମାନେ ସ୍ୱୀକାର କରିବେ। କିନ୍ତୁ ଯେଉଁ 5 ଲକ୍ଷ ଡୋଜ୍ ଚାଇନା ପାକିସ୍ତାନକୁ ଦେଇଛି, ଏଥିରେ ଅସହମତିର ବ୍ୟାପକ ଏକ ବିରୋଧ ଦେଖାଦେଇଛି ଜନସାଧାରଣଙ୍କ ମଧ୍ୟରେ। କାରଣ ସବୁଠୁ ବଡ଼ କଥା ହେଲା ଯେ ପାକିସ୍ତାନର ଅନେକ ଲୋକ ଚୀନର ଏହି ଭ୍ୟାକ୍ସିନକୁ ବିରୋଧ କରୁଛନ୍ତି। ତେଣୁ ପାକିସ୍ତାନ ପ୍ରଶାସନ ପାଇଁ ଏବେ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି କି କରୋନା ଭଳି ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପାକିସ୍ତାନ ପ୍ରଶାସନ କେଉଁ ଭ୍ୟାକ୍ସିନ୍ କେମିତି ରଣନୀତିରେ ଦେଶ ମଧ୍ୟକୁ ନେଇ ଆସିବ। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦିନରାତି ଚର୍ଚ୍ଚା କରୁଥିବା ବେଳେ ସେପଟେ ପାକିସ୍ତାନକୁ ଭ୍ୟାକ୍ସିନ୍ ଯୋଗାଇ ଦେବାର ପ୍ରକ୍ରିୟା କେମିତି ଭାବରେ ରହିବ, ସେ ଦୃଷ୍ଟିକୋଣରୁ ମଧ୍ୟ ଅନେକ ଦେଶ ଏବେ ଚିନ୍ତା କରୁଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।